ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଦୁଃଖଦ ଖବର, ପୁଣି ଥରେ 9 ଜଣଙ୍କର ଜୀବନ ଗଲା ଏବଂ ଏଠି ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରାଯାଉଛି।
ନାଇଁ, ନିଶ୍ଚିତ ଭାବରେ ମାନେ ଇଏ ବସଟା ଯାଉଥିଲା ଗୋଟେ ଗାଁ ବସ୍ତି ଭିତରେ ଯାଉଥିଲା, ଗୋଟେ ବାହାଘରିଆ ନେଗୋସିଏସନ ପାଇଁ ଏମାନେ ଯାଉଥିଲେ। ଏଇଟା ମେନ୍ ରାସ୍ତାରେ ତ ନାହିଁ, ଗୋଟେ ବସ୍ତି ଭିତରେ ଯାଉଥିଲା। ଯାହା ବି ହଉ, ଯୋଉଥିରେ ଗଲେ ମଧ୍ୟ ଏତେ ଲୋ ଲାଇନରେ ଲାଇନଟା ରହିବା ତା କଣ ଠିକ ନାହିଁ। ତେଣୁ ନିଶ୍ଚିତ ଭାବରେ ଗାଡି ଲାଇନଟା ଲୋରେ ଥିଲା, ଯାହାଫଳରେ ସେ ବସ୍ ଉପରର ସେ ଯୋଉ ଜିନିଷ ପତ୍ର ରଖିବା ପାଇଁ ଯୋଉ ଆମର ଅଛି ଷ୍ଟାଣ୍ଡ, ସେଥିରେ ଲାଗିକି ଛିଣ୍ଡିକିରି ପଡିଲା ପରେ ଏଇଟା ଲାଇନଟା ବସ୍।
ଶ୍ରୀଯୁକ୍ତ ବେହେରା, ଏଥିପାଇଁ ବାରମ୍ବାର ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ, ଅଭିଯୋଗ କରିଛନ୍ତି, ବିଦ୍ୟୁତ ବିଭାଗକୁ ଖବର ବି ଦେଇଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତ ଆଜିର ଏ ମୃତ୍ୟୁ କିଏ ଦାୟୀ ହେବ?
ସବୁବେଳେ ବିଦ୍ୟୁତ ବିଭାଗକୁ ଆମେ ମଧ୍ୟ ସବୁବେଳେ କହୁଛୁ, ଗାଁ ଲୋକ ମଧ୍ୟ କହୁଛନ୍ତି, ଯୋଉଠି ଲୋ ଲାଇନରେ ଅଛି ଲାଇନ ଗୁଡାକ, ସେଗୁଡାକ ତୁରନ୍ତ ତାକୁ ଯେତିକି ଯୋଉ ଲେବୁଲରେ ଲାଇନ ରହିବା କଥା ସେସବୁ ଭିତରେ ରଖ ବୋଲିକି କୁହାହଉଛି। ତା ସତ୍ତ୍ୱେ ମଧ୍ୟ ନ କରିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ, ଏଇଟା ଜଣା ପଡୁଛି। ତେଣୁ ଏତେ ଇନକ୍ୱାରି ତ ହବ, ଇନକ୍ୱାରିରେ ଯିଏ ସେଥିପାଇଁ ଯାହାର ରହିଛି ଫଲ୍ଟି, ସେ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବେ।
ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, ଇନକ୍ୱାରି ହେଉଛି ପ୍ରତି କଥାରେ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଅନେକ ଗୋଟେ ପରିବାର 3 ଜଣଙ୍କର ଶାଶୁ ବୋହୂଙ୍କର ଜୀବନ ଗଲା ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଅନେକ ସମୟରେ ହାତୀ ମୃତ୍ୟୁ ହେଉଛି ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏବଂ ଆଜି ବି ବିଦ୍ୟୁତ ବିଭାଗର ଅବହେଳା, କେହି କର୍ଣ୍ଣପାତ କରୁନାହାନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ ବିଲ୍ ନ ଦେଲାରୁ ବିଦ୍ୟୁତ କାଟି ଦିଆଯାଉଛି, ଅନ୍ୟପଟେ ଲୋକଙ୍କର ଜୀବନ ଯାଉଛି ସେଇ ବିଦ୍ୟୁତ ବିଭାଗ ପାଇଁ।
ନିଶ୍ଚିତ ଭାବରେ ଯୋଉମାନେ ଯୋଉ ଲାଇନଟା ଯେତେ ଇଏରେ ରହିବା କଥା, ସେ ଗାଁରେ ହଉ, ମେନ୍ ରାସ୍ତାରେ ହଉ, ସହରାଞ୍ଚଳରେ ହଉ, ଯୋଉଠି ବି ହଉ, ଯେତିକି ଇଏରେ ରହିବା କଥା ସେ ନିହାତି ରହିବା କଥା। ଏଇଟା କାହିଁକି ନଥିଲା, କଣ ପାଇଁ ଏମାନେ ଗୁରୁତ୍ୱ ଦେଇନାହାନ୍ତି? ଗାଁ ଲୋକ ଯାହା ଖବର ଆସୁଛି ଯେ ଗାଁ ଲୋକ ବାରମ୍ବାର କହିଲେ ମଧ୍ୟ ଏମାନେ ଶୁଣି ନାହାନ୍ତି। ତେଣୁ ଯୋଉମାନେ ସେଥିରେ ସମ୍ପୃକ୍ତ ସେମାନେ ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ ହେବେ ଏବଂ ଦଣ୍ଡ ପାଇବେ।
ତ କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବର୍ତ୍ତମାନ ସୁଦ୍ଧା ଏସବୁ ଘଟଣାକୁ ଆଖି ଆଗରେ ଦେଖି ଏବଂ ଏ କ୍ଷେତ୍ରରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଗ ଏବେ ଦିଆହେଇଛି, ନିର୍ଦ୍ଦେଶ ଦିଆହେଲାଣି, ଇନକ୍ୱାରି ତୁରନ୍ତ ଇନକ୍ୱାରି ହବ ଏବଂ ସେଥିରେ ଯାହା ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ଯାହାଙ୍କ ପାଇଁ ଏତେ ନିରୀହ ଜୀବନ ଚାଲିଗଲା, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହବ।
ଶ୍ରୀଯୁକ୍ତ ବେହେରା, ୟା ପୂର୍ବରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ହାତୀ, ଅନେକ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଦିନ ତଳେ ଯଦି କହିବା ଗୋଟେ ପରିବାର ଶାଶୁ ବୋହୂ 3 ଜଣଙ୍କର ମୃତ୍ୟୁ ହେଲା, ଜଳିଗଲେ।
ନାଇଁ, ସେ ବିଭିନ୍ନ କୋଉଠି ତ ସାରା ରାଜ୍ୟରେ ଯୋଉଠି ମଧ୍ୟ ଏମିତି ଲୋ ଇଏରେ ଲାଇନ ଗୁଡାକ ରହୁଛି ସବୁ, 11 କେ.ଭି ହଉ, ଏମିତି ଜେଡି ଲାଇନ ହଉ, ଯୋଉଟା ମଧ୍ୟ ହଉଛି ତଳ ଲୋ ଲେଭେଲରେ ରହୁଛି, ତାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ସମସ୍ତ ବିଭାଗ ମାନେ ସେଥିପାଇଁ ତତ୍ପରତା ପ୍ରକାଶ ପାଇବା କଥା। ଇଲେକ୍ଟ୍ରିକ ବିଭାଗ ମଧ୍ୟ ସେଟା ତତ୍ପରତା ପ୍ରକାଶ ପାଇବା କଥା। ଯାହା ଅଛି ସେ କାହିଁକି ଯେ କରୁନାହାନ୍ତି?
ତ କାହିଁକି ହାଲକା ଭାବେ କାହିଁକି ନେଉଛି ବିଦ୍ୟୁତ ବିଭାଗ? ଖାମଖିଆଲି ମନୋଭାବ କାହିଁକି?
ମୁଖ୍ୟମନ୍ତ୍ରୀଙ୍କର ବିଚାର ଦିନ ପର୍ଯ୍ୟନ୍ତ ଏଇ କଥାଟା ନିଆଯିବ ଏବଂ ସେମାନେ ସେଥିପାଇଁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେ ଦଣ୍ଡ ପାଇବେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ କହୁଛନ୍ତି ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ।